ପଟ୍ଟାମୁଣ୍ଡାଇରେ ଠିକାକାମକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। ପଟ୍ଟାମୁଣ୍ଡାଇ ସହରରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଲୋକେ। ଫଳରେ ଦୋକାନ ବଜାର ସବୁ ବନ୍ଦ ରହିଛି। ଅପ୍ରୀତିକର ପରିସ୍ଥିତି ଯୋଗୁଁ ଘଟଣାସ୍ଥଳରେ ଏସଡିପିଓ ଏବଂ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଆଇନ ଶୃଙ୍ଖଳା ପାଇଁ 144 ଧାରା ମଧ୍ୟ ଲାଗୁ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ବଜାରରେ ଗୋଷ୍ଠୀ କନ୍ଦଳ ଯାହାକୁ କେନ୍ଦ୍ର କରି ପଟ୍ଟାମୁଣ୍ଡାଇ ବଜାରରେ ଦୋକାନ ବଜାର ବନ୍ଦ। ଏସଡିପିଓ ପହଞ୍ଚନ୍ତି, ସ୍ଥାନୀୟ ତହସିଲଦାର ପହଞ୍ଚନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା ପଟ୍ଟାମୁଣ୍ଡାଇରୁ ଆସୁଛି।
ଲୋକ ସବୁ ଘରେ ପଶି ବାଡ଼େଇଲେ ସବୁ, ଆଉ ଥାନାରେ ଆସି କହିଲେ, କିଛି ସେମାନେ ବୁଝିଲେନି। ସେ ନେଇ ଆସି ବସୁଛନ୍ତି ଏଠି।
କ'ଣ ଦାବି ଅଛି? କ'ଣ କରିବେ?
ସେମାନେ କିଛି ବୁଝୁନାହାନ୍ତିନି କାହିଁକି?
କିଏ ବୁଝୁନାହାନ୍ତି?
ପୁଲିସ ବାଲା।
କ'ଣ କରିବେ ଏଠି ବସିଲେ? କ'ଣ?
ଆମର ନ୍ୟାୟ ଦରକାର।
ପୁଅକୁ ନେଇ ଥାନାରେ ବସେଇଲେ, ସିଆଡ଼େ ଆମ ଘରେ ବସିକି ବାଡ଼ା ପିଟା କଲେ, ଝିଅକୁ ବାଡ଼େଇକି ତା ମୁଣ୍ଡ କାନ ଫଟେଇ ଫଟେଇ ପକେଇଲେ। ଆମେ ଯଦି ଥାନାକୁ ଆସିଲୁ ନ୍ୟାୟ ମାଗିବା ଲାଗି, ଥାନାବାଲା ଯଦି ଆମ ପୁଅକୁ ବସେଇଲେ, ପୁଣି ଆମେ କାହା ପାଖକୁ ନ୍ୟାୟ ପାଇଯିବୁ?
ଗୁରୁତ୍ୱପୂର୍ଣ୍ଣ ସୂଚନା, ପଟ୍ଟାମୁଣ୍ଡାଇରେ ଠିକାକାମକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। ପଟ୍ଟାମୁଣ୍ଡାଇ ସହରରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଲୋକେ। ଫଳରେ ଦୋକାନ ବଜାର ସବୁ ବନ୍ଦ ରହିଛି। ଅପ୍ରୀତିକର ପରିସ୍ଥିତି ଯୋଗୁଁ ଘଟଣାସ୍ଥଳରେ ଏସଡିପିଓ ଏବଂ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଆଇନ ଶୃଙ୍ଖଳା ପାଇଁ 144 ଧାରା ଲାଗୁ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଠିକାକାମକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। ପଟ୍ଟାମୁଣ୍ଡାଇ ସହରରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଲୋକେ। ଫଳରେ ଦୋକାନ ବଜାର ବନ୍ଦ ରହିଛି। ଅପ୍ରୀତିକର ପରିସ୍ଥିତି ଯୋଗୁଁ ଘଟଣାସ୍ଥଳରେ ଏସଡିପିଓ ଏବଂ ତହସିଲଦାର ପ୍ରମୁଖ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଆଇନ ଶୃଙ୍ଖଳା ପାଇଁ 144 ଧାରା ଲାଗୁ କରାଯାଇଛି। ରଶ୍ମିରଞ୍ଜନ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି, ପଟ୍ଟାମୁଣ୍ଡାଇ ପ୍ରତିନିଧି। ରଶ୍ମି, କ'ଣ ଅଧିକ ସୂଚନା ଏ ପ୍ରସଙ୍ଗରେ ଆସୁଛି? ପରିସ୍ଥିତି ନିୟନ୍ତ୍ରଣକୁ ଆସିଲାଣି ନା ନାହିଁ? ଲୋକେ କ'ଣ ଦାବି ରଖିଛନ୍ତି?
ଅବିନାଶ, ବର୍ତ୍ତମାନ ଗତକାଲି ଦୁଇ ଗୋଷ୍ଠୀ ମଧ୍ୟରେ ଯୋଉ ବିବାଦ ସୂତ୍ରପାତ ହେଇଥିଲା, ଗୋଟେ କଣ୍ଟ୍ରାକ୍ଟ କାମକୁ ନେଇ ଯୋଉ ବିବାଦ ସୂତ୍ରପାତ ହେଇଥିଲା, ତାକୁ କାଲି କିଛି ପ୍ରାଣ ବିକଳରେ କିଛି ଗୋଟେ ଗୋଷ୍ଠୀର ଦୁଇ ଜଣ ଯୁବକ ପ୍ରାଣ ବିକଳରେ ଥାନାକୁ ଦୌଡ଼ି ଆସିଥିଲେ ଯେ ସେଠି ଗଣ୍ଡଗୋଳ ହଉଛି, କେମିତି ନିୟନ୍ତ୍ରଣ କରାଯିବ, ଥାନାକୁ ଦୌଡ଼ି ଆସିଥିଲେ। ଯେହେତୁ ତାଙ୍କ ଘର ଥାନା ପାଖରେ ହୋଇଥିବାରୁ ସେ ଥାନା ଯୋଉ ଏଠି I second officer ଥିଲେ, ସିଏ ଦୁଇ ଜଣଙ୍କୁ ଧକ୍କା ମାରି, ତଣ୍ଟିଆ ମାରି ଥାନାରେ ଅଟକ ରଖିଥିଲେ। ଅଟକ ରଖିବା ଫଳରେ ଯୋଉ ଅଲଗା ସମ୍ପ୍ରଦାୟର ଯୋଉ ଲୋକ ତାଙ୍କ ଘରେ ପଶି ତାଙ୍କ ଭଉଣୀ, ତାଙ୍କ ସ୍ତ୍ରୀ କି ମାରଧର କରିଥିଲେ। ସେଇ ଘଟଣାକୁ କେନ୍ଦ୍ର କରି ଆଜି ଶତାଧିକ ସ୍ତ୍ରୀ ଲୋକ, ଶତାଧିକ ସେ ସ୍ଥାନୀୟ ଲୋକ ପଟ୍ଟାମୁଣ୍ଡାଇ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। 144 ମଧ୍ୟ ଲାଗୁ କରାଯାଇଛି। ତା ସତ୍ତ୍ୱେ ବି ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି।
ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିବା ସମ୍ପର୍କରେ ସୂଚନା ଦେଉଥିଲେ ରଶ୍ମି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଟାୟାର ଜାଳି ଲୋକେ ରାସ୍ତା ଅବରୋଧ କରିଛନ୍ତି ଏବଂ ପରିସ୍ଥିତି ମଧ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି।